ହାଇ ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଏକ୍ସରସାଇଜ୍ କରୁଛି। ଆଜିକି ରାମ ମନ୍ଦିର ପ୍ରତିଷ୍ଠା ଦିନଠୁ ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିଛି। ବଡ଼ି ବନେଇବା ପାଇଁ ଚେଷ୍ଟା କରୁଛି, ତଥାପି ବଡ଼ି ହେଉଛି କି ନାହିଁ ମୁଁ ଜାଣିନି। ଏଇଟା ମୋର ଡମ୍ବଲ ଦେଖୁଛି। ହଁ, ଆଜି ବ୍ୟାୟାମ କରୁଛି। ଟିକେ ଡେରି ହେଇଗଲାଣି ଉଠୁ ଉଠୁ। ଏଇଟାରେ ମୁଁ ବ୍ୟାୟାମ କରୁଛି। ପୁରା ଇଣ୍ଟରେଷ୍ଟିଂ କଥା ଆପଣମାନଙ୍କୁ ଦେଖେଇବି ମୁଁ ଭିଡ଼ିଓଟା ଆଜି କଲି ଏତେ ଦିନ ପରେ। ଗୋଟେ ଜିନିଷ ଦେଖନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପୁରା ଆମ୍ବ ପୁରା ପାଚିବାକୁ ହେଲାଣି। ଦେଖନ୍ତୁ, ଏ ଗଛ ତ ଟୋଟାଲି ଆମ୍ବ ହିଁ ନାହିଁ। ମୁଁ ଏଠି ଏକ୍ସରସାଇଜ୍ କରୁଛି। ଦେଖନ୍ତୁ, ଆମ୍ବ ସବୁ ପାଚିବାକୁ ହେଲାଣି। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଆମ୍ବ ବଉଳ ପୁଣି ଫୁଟିଛି। କିନ୍ତୁ ଏଇ କନ୍ଦିରେ ଆପଣ ଦେଖାଯାଉଥିବ କି ନାହିଁ, ଜୁମ୍ କରିଦେଲେ ଦେଖିବେ। ଦେଖନ୍ତୁ, ଏଇ ଜାଗାରେ ଆମ୍ବ ବଉଳ ହେଇଛି। ପ୍ଲସ୍ ଏଠି ଗୋଟେ ବଉଳ ଦେଖିଲି ମୁଁ ଜୁମ୍ କଲାବେଳେ। ପୁଣି ଦେଖନ୍ତୁ, ଏଠି ଗୋଟେ ବଉଳ ଦେଖିଲି। ଆପଣ ବିଶ୍ୱାସ କରିବେନି, ଇଆଡ଼େ ଆମ୍ବ ପାଚିଲାଣି, ସିଆଡ଼େ ବଉଳ ହେଲାଣି।